ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବା କୁକୁରମାନେ ରାତିରେ କାହିଁକି କାନ୍ଦନ୍ତି। ଆମେ ଛୋଟବେଳୁ ଏହା ଶୁଣି ଆସୁଛନ୍ତି ଯେ କୁକୁରମାନେ କାନ୍ଦିବା ଏକ ଅଶୁଭ ସଂକେତ ହୋଇଥାଏ। ଏହା ସବୁବେଳେ ପ୍ରଶ୍ନ ଉଠେ ଯେ କୁକୁରମାନେ ରାତିରେ କାହିଁକି କାନ୍ଦନ୍ତି। ସେଥିପାଇଁ ଆଜିର ଏହି ନ୍ୟୁଜ୍ ମାଧ୍ୟମରେ ଜାଣିବା ସାଇନ୍ସ ଏବଂ ପୁରାଣ ଉଭୟ ଏହା ବିଷୟ କ'ଣ କହିଥାନ୍ତି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟିଟିକୁ ଦବାନ୍ତୁ, ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆମେ ଆପଣଙ୍କୁ ଜଣାଇବୁ ସମ୍ପୂର୍ଣ୍ଣ ତଥ୍ୟ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ବିଜ୍ଞାନ ବା ସାଇଣ୍ଟିଫିକ୍ ତଥ୍ୟ ଏହି ବିଷୟରେ କ'ଣ କହୁଛି। ଆପଣ ତ ଜାଣିଥିବେ କି ବିଜ୍ଞାନ ଭୂତପ୍ରେତ ଉପରେ ବିଶ୍ୱାସ କରେ ନାହିଁ। ବିଜ୍ଞାନ ଏତିକି ମାନି ସାରିଛି ଯେ ମରିବା ପରେ ମଧ୍ୟ ସ୍ପିରିଟ୍ ରହିଥାଏ। ଆପଣ ଗୋଟିଏ ରିଅଲ ଫ୍ୟାକ୍ଟସ୍ ଜାଣି ରଖନ୍ତୁ ଯେ ଜଣେ ବ୍ୟକ୍ତି ମରିସାରିବା ପରେ ତା ବଡିରୁ 21 ଗ୍ରାମ କମିଯାଇଥାଏ। ସାଇନ୍ସ କହେ ବା ଆତ୍ମା ସୋଲର ଓଜନ 21 ଗ୍ରାମ। ଆପଣ ଏହାକୁ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ସାଇନ୍ସ କୁହେ ଯେ କୁକୁରମାନେ ନିଜ ସ୍ଥିତିକୁ ଅନ୍ୟ କୁକୁରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚିତ୍କାର କରିଥାନ୍ତି, ଆଉ ତାହାର ଉତ୍ତରରେ ଅନ୍ୟ ଏକ କୁକୁର ଏପରି ଚିତ୍କାର କରି ଉତ୍ତର ଦେଇଥାନ୍ତି। ବିଜ୍ଞାନ ଏହା ମଧ୍ୟ କୁହେ କୁକୁର ବହୁତ ସ୍ୱଳ୍ପ ଶବ୍ଦ ମଧ୍ୟ ଶୁଣିପାରନ୍ତି। ଆମେ ଯେଉଁ ଶବ୍ଦ ଶୁଣିପାରନ୍ତି ନାହିଁ, କୁକୁରମାନେ ସେ ଶବ୍ଦ ମଧ୍ୟ ଶୁଣିପାରନ୍ତି। ତେଣୁ ଅଧିକ ଶବ୍ଦ ପାଇଁ ମଧ୍ୟ କାନ୍ଦିପାରନ୍ତି। ଏହି ବିଷୟକୁ ନେଇ ପୁରାଣ ଏହା କହିଥାଏ ଯେ କୁକୁର ପ୍ରେତ ଆତ୍ମା ବା ଖରାପ ଶକ୍ତିକୁ ଦେଖିପାରନ୍ତି। ଭୂତ ଦେଖିଲେ ଏପରି କାନ୍ଦିଥାନ୍ତି। ଏହାର ଅର୍ଥ ଆମ ପାଖରେ ଖରାପ ଶକ୍ତି ଥିବାର ସୂଚନା ଦେଇଥାନ୍ତି। ବହୁତ ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି, କିନ୍ତୁ ପ୍ରାଚୀନ କାଳରେ ଅନେକ କଥା ଏପରି ଶୁଣିବାକୁ ମିଳେ ଯେ କିନ୍ତୁ କିଛି ପ୍ରମାଣ ମିଳୁନଥିବାରୁ ଏହା ଉପରେ ବିଶ୍ୱାସ କରି ହୁଏ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।